ନମସ୍କାର। ଜଣେ ନେତା ଯିଏ କଥା କମରେ ବିଶ୍ୱାସ କରନ୍ତି, ତଥାପି ଲକ୍ଷ ଲକ୍ଷ ହୃଦୟକୁ ଜିଣି ଯାଇଛନ୍ତି। ଜଣେ ନେତା ଯାହାର ସାଇଲେନ୍ସ ବିରୋଧୀମାନଙ୍କର ନଏଜଠୁ ବହୁତ ପାୱାରଫୁଲ। ଜଣେ ନେତା ଯିଏ 1999ର ମହାବାତ୍ୟା ଓଡ଼ିଶାକୁ ଆଜି ବିକଶିତ ରାଜ୍ୟରେ ପରିଣତ କରିଛନ୍ତି। ଜଣେ ନେତା ଯିଏ ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସମାଜରେ ପ୍ରତିଷ୍ଠା ଏବଂ ସମ୍ମାନ ଦେଇଛନ୍ତି। ଜଣେ ନେତା ଯିଏ କାଳିଆ ଯୋଜନା ଜରିଆରେ ଚାଷୀମାନଙ୍କୁ ମେରୁଦଣ୍ଡ ଦେଇଛନ୍ତି। ଜଣେ ନେତା ଶିକ୍ଷା ଏବଂ ନିଯୁକ୍ତି ଜରିଆରେ ଯୁବପିଢ଼ିଙ୍କୁ ସମ୍ଭାବନା ଦେଇଛନ୍ତି। ଜଣେ ନେତା ଯିଏ କେବଳ ଜଣେ ନେତା ନୁହେଁ, ଗୋଟେ ଇମୋସନ, ଗୋଟେ ହୋପ୍। ଯେତେବେଳେ ଓଡ଼ିଆ ନବୀନ ବାବୁଙ୍କୁ ଦେଖିଦିଅନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖିଦିଅନ୍ତି, ତାଙ୍କର ଅତି ପ୍ରିୟ ନବୀନ ବାବୁଙ୍କୁ ଦେଖନ୍ତି, ସେତେବେଳେ ସେମାନଙ୍କ ହୃଦୟ କହେ ତାଙ୍କର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦିତ ହେଉଛି ନବୀନ ବାବୁଙ୍କର ନାଁ। ଜଣେ ବ୍ୟକ୍ତିତ୍ୱ, ଯୋଉ ବ୍ୟକ୍ତିତ୍ୱଙ୍କୁ ଦେଖିବା ପାଇଁ ଆଜି ହଜାର ହଜାର ଭିଡ଼ ଜମେ, ଲକ୍ଷ ଲକ୍ଷ ଭିଡ଼ ଜମେ, ହାତ ହଲେଇ ଦେଲେ ତାଙ୍କର ସାଧା ଚେହେରା, ସାଧା ବେଶଭୂଷା ଆଜି ବି ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ଛାପ ତିଆରି କରି ରଖିଛି। ଆଜି ସେଇ ମହାନ ଜନନାୟକ, ଓଡ଼ିଶାର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସେ ଜଣେ ନେତୃତ୍ୱ କେବଳ ନୁହନ୍ତି, ନବୀନ ବାବୁ ଏଭଳି ଗୋଟେ ନାଁ, ଯୋଉ ନାଁ ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ହସ ଆଣିଦିଏ। ଯିଏ ନବୀନ ବାବୁଙ୍କ ନାଁ ଶୁଣେ, ତାହା ମୁହଁରେ ସ୍ମିତ ହସ ଆସିଯାଏ। ସିଏ ହେଉଛି ନବୀନ ଷ୍ଟାଇଲ, ନବୀନର କମାଲ। ନବୀନ ବାବୁଙ୍କର ଏ ସାଧା ସିଧା ଜୀବନଶୈଳୀ ପାଇଁ ଏବଂ ଓଡ଼ିଶା ପ୍ରତି ଅନମ୍ୟାଚ୍ଡ ଲଭ୍ ପାଇଁ ଆଜି ମୁଁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ନେତାକୁ, ଆମ ନେତାଙ୍କୁ ପ୍ରଭୁ ଜଗନ୍ନାଥ ଏଭଳି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ଆଉ ଥରେ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।